ଆମେରିକା ଶାନ୍ତି ଆଲୋଚନା ବିଫଳ ହେବା ପରେ ବିଶ୍ୱ ତୈଳ ବଜାରରେ ନିଆଁ। 8% ବଢ଼ି $100 ଟପିଲା ଅଶୋଧିତ ତୈଳ ଦର। ଆମେରିକା ଇରାନ ବନ୍ଦର ଅବରୋଧ କଲେ ଆହୁରି ବଢ଼ିବ ସଙ୍କଟ, ପ୍ରଭାବିତ ହୋଇପାରେ ଭାରତ, ମହଙ୍ଗା ମାଡ଼ ଆଶଙ୍କା। ପରକୀୟା ପ୍ରୀତି ଓ ସମଲିଙ୍ଗୀ ସମ୍ପର୍କ ପାଇଁ ସ୍ୱାମୀଙ୍କୁ ହତ୍ୟା କରାଇଥିଲା ସ୍ତ୍ରୀ। ଯାଜପୁର ସୌମ୍ୟସାଗର ଗୁଳିମାଡ଼ର ନୂଆ ଟ୍ୱିଷ୍ଟ। ଅଭିଯୁକ୍ତ ପତ୍ନୀ ଶୁଭଶ୍ରୀ ସମେତ 5 ଗିରଫ। ହତ୍ୟାରେ ବ୍ୟବହୃତ ଦେଶୀ ବନ୍ଧୁକ, ବାଇକ୍ ଓ ମୋବାଇଲ ଜବତ। କ୍ରାଇମ୍ ସିନ୍ ରିକ୍ରିଏଟ୍ କରିବ ପୋଲିସ। କଟକ ଏସ୍ସିବି ମେଡିକାଲ ଅଗ୍ନିକାଣ୍ଡ ଘଟଣାରେ ବିଚାର ବିଭାଗୀୟ ତଦନ୍ତ ଆରମ୍ଭ। ଅବସରପ୍ରାପ୍ତ ଜିଲ୍ଲା ଜଜ୍ ଲକ୍ଷ୍ମୀଧର ବିଶ୍ୱାଳଙ୍କ ଦ୍ୱାରା ତଦନ୍ତ। ଏସ୍ସିବି ମେଡିକାଲ ପ୍ରିନ୍ସିପାଲଙ୍କ କାର୍ଯ୍ୟାଳୟରେ କର୍ମଚାରୀଙ୍କୁ ତଦନ୍ତକାରୀ ଟିମ୍ର ପଚରାଉଚରା। ନାରୀ ଶକ୍ତି ବନ୍ଦନ ସମ୍ମିଳନୀକୁ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। କହିଲେ, ମହିଳା ସଂରକ୍ଷଣ ବିଲ୍କୁ ଏକବିଂଶ ଶତାବ୍ଦୀର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏକବିଂଶ ଶତାବ୍ଦୀ ଐତିହାସିକ ନିଷ୍ପତ୍ତି, ଭାରତର ଭବିଷ୍ୟତ ବଦଳାଇବ। ଦଶନ୍ଧି ଦଶନ୍ଧିର ଅପେକ୍ଷାର ଅନ୍ତ। ରାଜ୍ୟସଭାରେ ବିଜେଡିର ସଂସଦୀୟ ଦଳ ନେତା ହେଲେ ମାନସ ମଙ୍ଗରାଜ, ଉପନେତା ତଥା ଚିଫ୍ ହ୍ୱିପ୍ ହେଲେ ସୁଲତା ଦେଓ। ରାଜ୍ୟସଭା ଅଧ୍ୟକ୍ଷଙ୍କୁ ଚିଠି ଲେଖି ଜଣାଇଲେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ଏବଂ ନୟାଗଡ଼ ଛେନାପୋଡ଼କୁ ମିଳିବ ଜିଆଇ ଟ୍ୟାଗ୍। ଖୁସି ଖବର ଦେଲେ କେନ୍ଦ୍ର ବାଣିଜ୍ୟ ଓ ଶିଳ୍ପମନ୍ତ୍ରୀ ପୀୟୁଷ ଗୋଏଲ। ମେ 28 ଓ 29 ତାରିଖ ବୈଠକରେ ବିଧିବଦ୍ଧ ଘୋଷଣା। ଜିଆଇ ଟ୍ୟାଗ୍ ପାଇଁ ପଦକ୍ଷେପ ନେବାକୁ ପୀୟୁଷଙ୍କୁ ଚିଠି ଲେଖିଥିଲେ ସାଂସଦ ସମ୍ବିତ ପାତ୍ର।